ତ ଆଜିର ଏ ଭିଡ଼ିଓରେ କହିମି, ପାନ୍ କାର୍ଡ଼ ଯେଉଁ ଆପ୍ଲାଏ କରୁଛନ୍ତି, ସେ ପାନ୍ କାର୍ଡ଼ରେ ଫଟୋର ସାଇଜ୍ କିପରି ଆପଣ ଅପଲୋଡ଼ କରିବେ। ଯଦି ଆପଣ ପାନ୍ କାର୍ଡ଼ର ଫଟୋଟି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ସାଇଜ୍ କିପରି ଆପଣ ମେକଅପ୍ କରିବେ, ସିଗ୍ନେଚର କିପରି ଆପଣ ମେକଅପ୍ କରିବେ, ଆଉ ଆପଣ ଆଧାର କାର୍ଡ଼ କେମିତି ସ୍କାନ୍ କରି ସେମ୍ ସାଇଜ୍ର ଯେତିକି ମ୍ୟାପିଂରେ ମାଗୁଥିବ ବା ଯେତିକି ସାଇଜ୍ ଲେନ୍ଥ ବା ଆପଣଙ୍କର ଏରିଆ ମାଗୁଥିବ ଆପଣ ସେଠି ଅପଲୋଡ଼ କରିବା ପାଇଁ, ତ ସେଇ ପରିମାଣରେ ଆପଣ କିପରି ସ୍କାନ୍ କରି ସେଠି ଅପଲୋଡ଼ କରିବେ। କାହିଁକିନା ଆପଣ ଦେଖିବେ, ପାନ୍ କାର୍ଡ଼ ଅନଲାଇନରେ ଆବେଦନ କରିବା ବହୁତ ସହଜ, କିନ୍ତୁ ଅନଲାଇନରେ ଯେତେବେଳେ ପାନ୍ କାର୍ଡ଼ ଆପ୍ଲାଏ କରାଉଛନ୍ତି, ସେଇଠି ବହୁତ ଡିଫଲ୍ଟ ହେଇଥାଏ। ଆପଣଙ୍କର ଫଟୋ ନେଇଥାଏନି। କ'ଣ ନେଇଥାଏନି? ଆପଣଙ୍କର ଫଟୋ ଆପ୍ଲାଏ କଲା ପରେ ଫଟୋ ସ୍କାନ୍ କରି ଅପଲୋଡ଼ କରନ୍ତି ପାନ୍ କାର୍ଡ଼ରେ। ଆପଣଙ୍କର ସିଗ୍ନେଚର ଯଦି ଅପଲୋଡ଼ କରନ୍ତି, ସେଠି ମଧ୍ୟ ସିଗ୍ନେଚର ଆପଣ ନିଏନି। ଯଦି ଆପଣ ଆଧାର କାର୍ଡ଼ ମଧ୍ୟ ସ୍କାନ୍ କରି ଗୋଟେ ଅପଲୋଡ଼ କରୁଛନ୍ତି, ମଧ୍ୟ ଆଧାର କାର୍ଡ଼ର ସାଇଜ୍ ମଧ୍ୟ ଏବଭ ହେଇଯାଏ। ଯେଉଁଥିରେ ଆପଣ ସବୁ କିଛି ଫିଲ୍ଅପ୍ କଲେ ମଧ୍ୟ ଆପଣଙ୍କର ଏଇ ତିନୋଟି ଯେଉଁ ଆପଣଙ୍କର କହିଲି, ଏ ତିନୋଟି ଯଦି ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ନ କରିନେବି, ଆପଣଙ୍କର କିଛି ବି ସବୁ ଅପଡ଼େଟ୍ କଲେ ଆପଣ ମଧ୍ୟ ଭେରିଫାଇ ମଧ୍ୟ ହେବନି ବା ଆଗକୁ ମଧ୍ୟ ପ୍ରୋସିଡ୍ ହେବନି ପାନ୍ କାର୍ଡ଼ରେ। କାହିଁକିନା ପାନ୍ କାର୍ଡ଼ରେ ସବୁ ସୁବିଧା ଅଛି। ପାନ୍ କାର୍ଡ଼ A to Z ଆପଣଙ୍କୁ କହିଲି, A to ଜେଡ଼୍ରେ ଯେତିକି ଅପସନ୍ ଅଛି ଫିଲ୍ଅପ୍ କରିବା ପାଇଁ ପାନ୍ କାର୍ଡ଼ରେ, ଆପଣଙ୍କୁ କହିବି ଯଦି ପାନ୍ କାର୍ଡ଼ରେ ଅନଲାଇନରେ କିପରି ଆବେଦନ କରାଯାଏ। ଆପଣ ଅନଲାଇନରେ ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ଚାହିଁପାରିବେ, ଜାଣିପାରିବେ ଯେ ଅନଲାଇନରେ ପାନ୍ କାର୍ଡ଼ କିପରି ଆପ୍ଲାଏ କରାଯାଏ। ସେଇ ପାନ୍ କାର୍ଡ଼ରେ ଯେତେବେଳେ ଅନଲାଇନରେ ଆବେଦନ କରିବା, ସେଇଠି କ'ଣ ହେବ? ଆପଣଙ୍କର ସର୍ବପ୍ରଥମେ ଫଟୋ ମାଗିବ, ଆପଣଙ୍କ ସିଗ୍ନେଚର ମାଗିବ, ଆଉ ଗୋଟେ ଆଧାର କାର୍ଡ଼ ମଧ୍ୟ ମାଗିବ। ଏଇ ଯେଉଁ ତିନୋଟି ଯାକ ଆପଣ ଯେଉଁ ମାଗିବ, ସେଇ ତିନୋଟି ଯାକ ବହୁତ ସାରା ଦେଖିବେ ହିତାଧିକାରୀ କରିପାରନ୍ତି ନାହିଁ। ଯେଉଁଥିରେ ଆପଣ କ'ଣ ଛାଡ଼ି ଦିଅନ୍ତି, ଆପଣ ଜନସେବା କେନ୍ଦ୍ର ଯେମିତି ଆପ୍ଲାଏ କରନ୍ତି, ସେମାନଙ୍କୁ ମଧ୍ୟ ଆପଣ ଏକ୍ସଟ୍ରା ଚାର୍ଜେସ୍ ମଧ୍ୟ ଦେଉଛନ୍ତି। ଯେଉଁଥିରେ ଆପଣ କହିବେ ନିଜ ଘରେ ବସିକି ପାନ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିବେ। ଯେଉଁଥିରେ ଆପଣଙ୍କର ସପୋଜ ପାନ୍ କାର୍ଡ଼ର ଗୋଟେ ଆଧାର, ସବୁ ଆଧାର କାର୍ଡ଼ର ଗୋଟେ ସାଇଜ୍ ଥାଏ, ଆଉ ଆପଣ ହାଫ୍ ଫଟୋ ଗୋଟେ ଥାଏ, ଫଟୋର ଗୋଟେ ସାଇଜ୍ ଥାଏ। ସପୋଜ ଆପଣଙ୍କର ଫଟୋର ସାଇଜ୍ ମାଗୁଥିବ 2.5, ଆପଣ ଫଟୋର ସାଇଜ୍ କରୁଛନ୍ତି କେତେ ନା 3.5, ମାନେ ଏବଭ ହେଇଗଲା। ଯେଉଁଟା ସେ ସ୍କାନ୍ କଲା ପରେ ବି ସେଠି ଅପଲୋଡ଼ ପାନ୍ କାର୍ଡ଼ର ବା NSDL portal ମଧ୍ୟ ଏଟା ଅପଲୋଡ଼ କଲେ ନେବ ନାହିଁ। ମାଗୁଛି 3.2.5, ଆପଣ ଦେବେ କେତେ? 3.5। ତ ସେଟା ନେବ ନାହିଁ। ତ ଜେନ୍ୟୁନ୍ ଉପାୟରେ ଆପଣଙ୍କୁ କହିବି, ଆପଣ ଇଜି ଉପାୟରେ କହିବି, ଆପଣ ସେସବୁ ଅନଲାଇନରେ ଆବେଦନ କରି ଆପଣ ଅନଲାଇନରେ ଶିଖିଯିବେ। କିନ୍ତୁ ଫଟୋଟା ସଡନଲି କିପରି ଆପଣ ଏଟାକୁ ପୂର୍ବରୁ ଆପ୍ଲାଏ କରିବା ପୂର୍ବରୁ ସଡନଲି କିପରି ଏଟା ସବୁ ରେଡି କରି ରଖିଥିବେ, ଅନଲାଇନରେ ଆବେଦନ କଲେ, ପାନ୍ କାର୍ଡ଼ ମଧ୍ୟ ଆପ୍ଲାଏ କଲେ। ତ ସେଥିପାଇଁ ଆପଣଙ୍କୁ କହିବି, ଭିଡ଼ିଓ ସ୍କିପ୍ ଜମା କରନ୍ତୁ ନାହିଁ। ବହୁତ ଜେନ୍ୟୁନ୍ ଭିଡ଼ିଓଟି। ଆପଣ ଚାହିଁଲେ ନିଜ ଘରେ ବସିକି ଯଦି ଆପଣଙ୍କ ପାନ୍ କାର୍ଡ଼ ସହିତ ଆପଣଙ୍କ ଘରର କାହାର ଗ୍ରାମାଞ୍ଚଳ ଯଦି ଫଟୋ ମଧ୍ୟ ବା ଆଧାର କାର୍ଡ଼ ମଧ୍ୟ ନେଇକି ଆପଣ ପାନ୍ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କହିବି, ପାନ୍ କାର୍ଡ଼ର ଫଟୋ ସାଇଜ କିପରି ସାଇଜ୍ ମଧ୍ୟ କରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଗୋଟେ କହିବି, କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ତ ଆପଣଙ୍କୁ ସର୍ବପ୍ରଥମେ କହିବି, ଆପଣ କୌଣସି ଏକ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେ କୌଣସି ଏକ କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ କରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଅପସନ୍ ଦେଇଛି fromphotoeditor.com, from photo editor ବା .com ବା PAN card photo size online free tools ମାରିଲା ପରେ ଆପଣ ଦେଖିବେ, ଆପଣଙ୍କୁ ସର୍ବପ୍ରଥମ ବ୍ୟାକ୍ କରି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ତ ଦେଖିପାରୁଥିବେ, ବ୍ୟାକ୍ କରି ମଧ୍ୟ ଦେଖେଇ ଦେଉ। ଦେଖନ୍ତୁ, ପାନ୍ କାର୍ଡ଼ ସାଇଜ୍ ଦେଖିବେ। ପାନ୍ କାର୍ଡ଼ ସାଇଜ୍ ଲେଖିଲା ପରେ ଆପଣ ଏଇଭଳିଆ ଅପସନ୍ ଦେଖିବେ ଆସିବେ। କ'ଣ ଲେଖା ହେଇଛି ନା ଫ୍ରମ୍ ଫଟୋ ଏଡିଟର। ତ ଆପଣ ଏଇ ଯେଉଁ ପାନ୍ କାର୍ଡ଼ ଲେଖା ହେଇଛି ଦେଖ, PAN card photo resizer online free tools। ତ ଆପଣଙ୍କୁ ଏଇ ଅପସନ୍ ମଧ୍ୟ ଶୋ କରିବ। ଆପଣ ସର୍ବପ୍ରଥମେ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ ମଧ୍ୟ ଆସିବ। ଏଇଭଳିଆ ଅପସନ୍ ଆସିଲେ ଦେଖନ୍ତୁ, ଏଇଠି ସିଲେକ୍ଟ ଫାଇଲ୍ ଅଛି। ତ ଆପଣ ଏଇ ସିଲେକ୍ଟ ଫାଇଲ୍ ଉପରେ ଆପଣ ମଧ୍ୟ କ୍ଲିକ୍ ମଧ୍ୟ କରିବାର ଅଛି। ତ ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ଏଠି ଫଟୋ ଅପସନ୍ ଦେଖନ୍ତୁ ଏଠି ଅଛି। ଆପଣ ଦେଖନ୍ତୁ, ଏଠି ସାଇଡ଼ରେ ଲେଖାଯାଇଛି ପାନ୍ କାର୍ଡ଼ ସାଇଜର। ତ ପାନ୍ କାର୍ଡ଼ ସାଇଜର ଆପଣ କ'ଣ କରିବେ? ଫଟୋ ଅପସନ୍ ଅଛି, ସିଗ୍ନେଚର ଅପସନ୍ ଅଛି। ତ ଆପଣ କ'ଣ କରିବା ଦରକାର? ଆପଣ ସିଗ୍ନେଚର ଦରକାର ଅପଲୋଡ଼, ଫଟୋର ମଧ୍ୟ ଅପଲୋଡ଼ ଅଛି। ତ ଆପଣ ସାଇଜ୍ କିପରି କରିବେ? ତ ସର୍ବପ୍ରଥମେ ଆପଣ କହୁଛି, ଆପଣ ଫଟୋଟା ସିଗ୍ନେଚର କରିବେ। ତ ଫଟୋ ଉପରେ ମୁଁ କ୍ଲିକ୍ କନି, ଜାଣିପାରିଲେ? ଏଠି ଫଟୋ ଉପରେ କ୍ଲିକ୍ କନି। ଫଟୋ ଉପରେ କ୍ଲିକ୍ କଲା ପରେ ଆପଣ ଏଇ ଯେଉଁ ଫଟୋଟା ଆପଣଙ୍କର କଷ୍ଟମର ଆସିଥିବ ଫଟୋ ଉଠାଇବା ପାଇଁ ବା ଯେଉଁ ଫଟୋଟା ଦେଇଥିବେ ପାନ୍ କାର୍ଡ଼ ଅପଲୋଡ଼ କରିବା ପାଇଁ, ସେ ଫଟୋଟାକୁ ଆଣିଲେ, ଆପଣ ମୋବାଇଲ ଫଟୋ ଉଠାଇଦେଲେ। ଫଟୋ ଉଠାଇ ଦେଇକି ତ ଆପଣଙ୍କୁ ଏଇଭଳିଆ ଫଟୋ ଚୁଜ୍ କରିବାର ଅଛି। ସପୋଜ ମୋ ପାଖରେ ଫଟୋ ନାହିଁ, ମୁଁ ଗୋଟେ କୌଣସି ଏକ ଗୋଟେ ମୁଁ ଅପଡ଼େଟ୍ କ'ଣ ଯେକୌଣସି ଗୋଟେ ଅପଡ଼େଟ୍ ନେଇଗଲି। ସପୋଜ ଦେଖନ୍ତୁ, ମୁଁ ଗୋଟେ ଅପଡ଼େଟ୍ ନେଇଯାଇଛି। ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଅପଡ଼େଟ୍ ନେଇଯାଇଛି। ଯେତିକି ପରିମାଣର ତାର ଫଟୋର ଆବଶ୍ୟକ ଅଛି, ସେ ଅପଡ଼େଟ୍ ସେତିକି ନେବ। ତ ଜୁମ୍ କରାହେଇଛି, ଦେଖିପାରୁଥିବେ, ଯେତିକି ପରିମାଣ ତାର ଫଟୋର ଆବଶ୍ୟକ, ସେ ଫଟୋ ନେଇଗଲା। ତ ଆପଣଙ୍କର ମୁଁ କୌଣସି ମୋର ଫଟୋ ନାହିଁ, ଯେଉଁଥିରେ ମୁଁ ଏଇ ଗୋଟେ ପାସବୁକ୍ ଥିଲା, ମୁଁ ଏଇଟା ଅପଲୋଡ଼ କରିଦେନି। ତ ଆପଣ ସେଇଟା ସିଲେକ୍ଟ କଲା ପରେ ଦେଖିବେ, ଆପଣ ଫଟୋର ଯେତିକି ପରିମାଣରେ ପାନ୍ କାର୍ଡ଼ର ସାଇଜ୍ ଦରକାର, ତ ସେଇ ପାନ୍ କାର୍ଡ଼ର ଫଟୋର ସାଇଜ୍ ସେ ମଧ୍ୟ ଅଟୋମେଟିକ୍ ନେଇଯିବ। ତ ସେସବୁ ନେଲା ପରେ ଆପଣ କ'ଣ କରିବେ? ଏଇଠି ଡାଉନଲୋଡ଼ ଅପସନ୍ ମଧ୍ୟ ଅଛି। ସେ ଯେତିକି ଫଟୋର ଆବଶ୍ୟକ ସେ ନେଇଗଲା ପରେ ଆପଣ ଏଠି ଡାଉନଲୋଡ଼ ଅପସନ୍ ଅଛି, କ୍ଲିକ୍ କଲା ପରେ ଆପଣ ଫଟୋର ସାଇଜ୍ ଯେତିକି ପାନ୍ କାର୍ଡ଼ର ଯେଉଁଟା ଅପଲୋଡ଼ ହେବ, ସେ ସାଇଜ୍ ମଧ୍ୟ ଆପଣ ଏଠି ନେଇଯିବ। ଏଠି ଡାଉନଲୋଡ଼ କଲା ପରେ ଡାଉନଲୋଡ଼ ମଧ୍ୟ ହେଇଯିବ। ସେଇଟା ନେଇକି ଡାଇରେକ୍ଟ ପାନ୍ କାର୍ଡ଼ରେ ଅପଲୋଡ଼ କରିବେ, ମାନେ କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ଆସିବ ନାହିଁ। ତ ସେମ୍ ଜିନିଷ ଗଲା, ସିଗ୍ନେଚର ମଧ୍ୟ ସେଇଭଳିଆ କରିବେ। ସିଗ୍ନେଚର ଏଇଭଳିଆ ଅପସନ୍, ଗୋଟେ ଏଡ୍ ଅପସନ୍ ଅଛି, ଏଡ୍ ମଧ୍ୟ ଏଠି କ୍ଲିକ୍ କରି କାଟିଦେବେ। କାଟି ସାରିଲା ପରେ କ'ଣ କରିବେ ଦେଖନ୍ତୁ। ତ ତାପରେ ଆପଣ ଦେଖିପାରୁଥିବେ, ଆପଣ ସେଟା ସିଲେକ୍ଟ କଲେ, ଆପଣ ସିଗ୍ନେଚର ଉପରେ କ୍ଲିକ୍ କଲି, ସେମ୍ ଜିନିଷ ଆପଣ ସିଲେକ୍ଟ ଫାଇଲ୍ ଉପରେ ଦେଖନ୍ତୁ, ଏଠି ସିଗ୍ନେଚର ଉପରେ କ୍ଲିକ୍ କଲେ, ଏଠି ସିଗ୍ନେଚର ଉପରେ ଦେଖନ୍ତୁ, ଏଠି ସିଗ୍ନେଚର ଉପରେ କ୍ଲିକ୍ କରିଦେଲି, ଫାଇଲ୍ ଉପରେ କ୍ଲିକ୍ କଲି, ଆପଣ ସେଭଳିଆ ସେମ୍ ଜିନିଷ ଫାଇଲ୍ ପଳେଇଯିବ। ଆପଣ ସେ ଫାଇଲ୍ର ଯେଉଁ ସିଗ୍ନେଚର ଯେଉଁ ରଖିଥିବେ ମୋବାଇଲରେ, ସେଟା କ୍ଲିକ୍ କଲା ପରେ ଆପଣଙ୍କର ସେମ୍ ଅପସନ୍ ଆସିବ। ଆପଣ ଡାଉନଲୋଡ଼ ମଧ୍ୟ ଏଠି ଡାଉନଲୋଡ଼ ଅପସନ୍ ଆସିବ, ତଳକୁ ଡାଉନଲୋଡ଼ ଅପସନ୍ ଆସିବ। ସେ ଡାଉନଲୋଡ଼ ମଧ୍ୟ ଏଠି ମଧ୍ୟ କଲା ପରେ ଆପଣ ସେଟା ଫାଇଲ୍ ସେଭ୍ ହେଇଯିବ। ସେଇ ଫାଇଲ୍ଟା ନେଇକି ଆପଣ ପାନ୍ କାର୍ଡ଼ ଯେତେବେଳେ ଆପ୍ଲାଏ କଲାବେଳେ ସେଠି ଡାଇରେକ୍ଟ ନେଇକି ଅପଲୋଡ଼ କରିଦେବେ। ତ ଆପଣଙ୍କୁ କୌଣସି ଝିଞ୍ଝଟ ହେବାର ନାହିଁ, କୌଣସି କିଛି ଆବଶ୍ୟକ ନାହିଁ। ଆପଣ ଯେତିକି ପରିମାଣରେ ସାଇଜ୍ ଆବଶ୍ୟକ, ଏଠି ସାଇଜ୍ ହେଇଗଲା ପରେ ଆପଣ ନେବେ, ଆଖି ବୁଜିକି ଆପଣ ଅପଲୋଡ଼ କରିବେ, ସେ ବି ସବମିଟ୍ ମଧ୍ୟ ସେଟା ନେଇଯିବ। ସେଠି ଆପଣ ସବୁ କିଛି କରୁଥିବେ, ଲାଷ୍ଟକୁ କ'ଣ ହେଉଥିବ ନା ଆପଣଙ୍କର ଫଟୋ ନେଉଥିବନି, ଆଧାର କାର୍ଡ଼ ନେଉଥିବନି, ସିଗ୍ନେଚର ନେଉଥିବନି। ତ ଏଇଟା ଆପଣ ଜେନ୍ୟୁନ୍ ଉପାୟରେ ଆପଣ ମଧ୍ୟ ଏଟାକୁ ଅପଲୋଡ଼ ମଧ୍ୟ କରିପାରିବେ।